ଦୁଇ ଦୁଇ ଥର ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେଲା ଏବଂ ଜମିରେ ପାଣି ପଶିଗଲା। ଯେତେବେଳେ ସୁନାର ଫସଲ ଅମଳ କରିବା ପାଇଁ ଚାଷୀ ଚାହିଁଥିଲା, ସେତେବେଳେ ଅଦିନିଆ ବର୍ଷା ଦାଉ ସାଧିଲା। ଏବେ ସେହି ପାଣି ଥିବା ଜମିରୁ ଧାନକୁ ଛାଣି ଆଣି ଚାଷୀ ଏବେ ଗାଁ ଦାଣ୍ଡରେ ଶୁଖାଉଛି, କାରଣ ବର୍ଷଯାକର ପରିଶ୍ରମର ଫଳ ସେ ପାଇବାକୁ ଚାହୁଁଛି।
ଏ ବର୍ଷ ଏମିତି ଅଘଟଣା ଘଟିଛି ଯେ ଏବେ ପର୍ଯ୍ୟନ୍ତ ଆମେ ପିଲାରୁ କେବେ ଜାଣିଥିଲୁ। ଯେମିତି ଧାନ ରୋଇଲୁ ସେମିତି ଆଉ ପୁରା ହେଲା ଟାଇମ୍ରେ ସେଠି ବର୍ଷା ପାଣି କିଛି ନାହିଁ। ଏବେ ପାଣି ହେଲା ବେଳକୁ ଯେଉଁ ଟିକେ ଟିକେ ଧାନ ହେଇଥିଲା ସବୁ ଆଉ ବନ୍ୟାରେ ପଳେଇଲା, ଏ ପାଣିରେ, ବର୍ଷା ପାଣିରେ। ଏବେ କାଲି ଆଉ ଏବେ ହାତୀ ଆସିକିରି ହେଲେ ସବୁ କୁଦିକିରି ଆଉ ପଳେଇ ଯାଇଛନ୍ତି। କାଲି ଆଉ ହାତରେ ଆଗ ଗୁଟା ଗୁଟି କରିକିରି ଆଣିକିରି ପକେଇବୁ ବୋଲେ ଆଗକୁ ଏବେ ବର୍ଷାରେ ସବୁ ଯାକ ତିନ୍ତିକିରି ହାତ ଦେଲେ ହେରି ଆଉ ରୋଡ଼ରେ ସବୁ ଶୁଖାଶୁଖି କରୁଛୁ ଆଜ୍ଞା, ଆଉ କିଛି ଆଉ ନା। ହଁ, ବିକା ବିକି ଆଜ୍ଞା ଆମ ପେଟକୁ ତ ନାହିଁ, ଆଉ ବିକିବୁ କୁଆଡ଼ୁ? ହେରି 5 ନଦୀ 10 ନଦୀ ଏମିତି 2 ନଦୀ ହେବ ଯେ ଆଉ କୁଆଡ଼ୁ ବିକିବୁ ଆମେ? ଆମ ପେଟକୁ ତ ନାହିଁ।
ଆଉ ସବୁ ତ ମଲା ମରଡ଼ ହେଇକିରି ଥିଲା, ସବୁ ତ ତିନ୍ତି ଗଲା। ଆଉ ଥରେ ଏବେ ଗଦା ଗଦି କରିକିରି ବିଲରୁ ଆଣୁଛୁ ଧୁଇକିରି, ଆଉ ଏଠି ଶୁଖାଶୁଖି କରୁଛୁ। ଆଉ କିସ କହିବୁ ଆଜ୍ଞା? ଆଉ କିସ ଦରକାର? ଖତ ହେଇଯାଇଛି। ହଁ, ବନ୍ୟାରେ ସବୁ ଖତ ହେଇଯାଇଛି, ଆଉ କ'ଣ କହିବି?
କାଟିଲା ବେଳକୁ ଏ ଅବସ୍ଥା।
ହଁ, ଏ ଅବସ୍ଥା। ବୁହା ବୁହି କରିକି ଆଣିକି ସେଠି ମଳା ମନ୍ତା କରୁଛୁ, ଧାନ ଯାକ ସବୁ ଶୁଖାଶୁଖି କରୁଛୁ।
କେମିତି ସବୁ କାଢୁଛ ଧାନ?
ଧାନ ହାତରେ କାଢୁଛୁ ଆଉ ଆଉଁଳି ଆଉଁଳି, ଆଉ କ'ଣ କରିବୁ? ହଁ, ପାଣିରୁ ଦୁଇ ଦୁଇ ଆଣୁଛୁ, ଆଉଁଳି ଆଉଁଳି କାଢୁଛୁ, ହାତରେ କାଢୁଛୁ, ଆଉ କ'ଣ କରିବୁ ଆଜ୍ଞା?
ଏଇ ସମସ୍ୟାରେ ଆମର ଯାହା ମାନେ ଯେଉଁ ବର୍ଷା ହେଇଛି, ସବୁ ଧାନ ସବୁ ନଷ୍ଟ ହେଇଯାଇଛି ସାର୍। ଯାହା ହେଲେ ମଧ୍ୟ ସବୁ ବିଲ ଛାଣି ଛାଣି ଆଣି ଧାନ ସବୁ ରୋଡ଼ରେ କି ଛାତ ସମସ୍ତେ ଶୁଖାଉଛନ୍ତି ଆଜ୍ଞା। ଯେଉଁ ସରକାର ଯାହା ହେଲେ ମଧ୍ୟ ସହାୟତା ଦେଲେ ଭଲ ହେଇଥାନ୍ତା ପୁରା ଆଜ୍ଞା।
କ'ଣ ଧାନ ପାଚିଲା ସମୟ କେମିତି ହେଇଛି?
ଆଜ୍ଞା, ପାଚିଲା ସମୟ ସବୁ ସେତେବେଳକୁ ବର୍ଷା ହେଇଗଲା, କ'ଣ କରିବା ଆଜ୍ଞା? ସେ ଆଉ କିଛି କରିପାରିଲେନି ନା। ବର୍ଷା ହେଲା, କ'ଣ କରିବା? ସବୁ ବିଲ ସବୁ କଟା ହେଇ ପଡ଼ିଛି। ତାପରେ ସବୁ ଛାଣି ଛାଣି ସବୁ ମନ୍ଥା ମନ୍ଥି ସବୁ ଧାନ ସବୁ ଶୁଖଉଛନ୍ତି ଖାଲି ରୋଡ଼। ଆପଣ ଦେଖୁଛନ୍ତି ଖାଲି, ଦେଖୁଛନ୍ତି ପୁରା ଖାଲି ରୋଡ଼ ସବୁ ଶୁଖେଇଛି, ଛାତ ଶୁଖା ହେଇଛି। ଆଉ କ'ଣ କରିବା ଆଜ୍ଞା? ଆଉ ଉପାୟ ଶୂନ୍ୟ ପୁରା ଆମମାନଙ୍କର ଆଉ।
ଏବେ ଖରା ହେଲା।
ହଁ, ଏବେ ଟିକେ ଖରା ହେଇଛି, ଧାନ ସବୁ ଶୁଖା ହେଇଛି ଆଜ୍ଞା ପୁରା ଖାଲି।
ପୋରୁ କନ୍ଦପୁଡ଼ି ଇ ବର୍ଷ ରୁଇଲାଠୁ ମେଘ ନାହିଁ, ପାଣି ନାହିଁ, କିଛି ନାହିଁ। କୁନ୍ଥେଇ ସୁଳେଇକିରି ଟିକେ ଟିକେ ହେଇଥିଲା। ସେଟା ଏବେ ଗୁଟା ଗୁଟି କଲା ବେଳକୁ ଯୋଡ଼ି ବନିଆ ସବୁ କତ ଅଣ୍ଡାଳିକିରି ଆଣିକିରି ପାଣିଠୁ ଶୁଖଉଛୁ ଆଉ ରୁଟ ଯାକ ଆଉ।
ପ୍ରାୟ କେତେ ଦିନ ପ୍ରାୟ ବର୍ଷିଲା ପ୍ରାୟ?
ହଁ, 4-5 ଦିନ ବର୍ଷିଲା ଆଉ।
କେତେ ଅସୁବିଧା ହେଉଛି କହିଲେ?
ହଁ, ଅସୁବିଧା ବୋଇଲେ ଅସୁବିଧା ଏକା। ପୋରୁ କନ୍ଦପୁଡ଼ି ଖାଇବାକୁ ମିଳିବାକୁ ନାହିଁ, ପିଇବାକୁ ମିଳିବାକୁ ନାହିଁ, କିଛି ନାହିଁ। ବଡ଼ ଅବସ୍ଥାରେ ଆମେ ଏଇ ଗାଁ ଲୋକ ଚଳୁଛୁ।
ମା, କ'ଣ କହିବ?
ଆଜ୍ଞା, ମେଘ ବର୍ଷିଲା, ବିଲ ଆଡ଼ର ଧାନ ସବୁ କତ ହେଇକିରି ପାଣିରେ ଭାସିଛି। ଯାହା ସେଟା ଯେଉଁ ଯାହା ଥିବ ଛାଣି ଚୁଣି କରିକି ଭଲ ପାଣିରେ ଧୋଇକି ଦାଣ୍ଡ ଯାକ ଶୁଖାଶୁଖି କରୁଛୁ। ଆଉ ତାଙ୍କର କିଛି ସବୁ ତ ନଷ୍ଟ ହେଇଯାଇଛି ଆଉ ଆଜି ପର୍ଯ୍ୟନ୍ତ ଆଉ।
କେତେ ଧାନ କରିଥିଲେ?
କେତେ ଧାନ କରିଥିଲୁ ବୋଲୁଥିଲୁ? କରିଥିଲୁ ଆଜ୍ଞା 20-25 ମଣ। 20-25 ମଣର 20 ନୂତି ହେଲେ ହେବନି କି 20 ଅକା ହେଲେ ହେବନି, କିଛି ତ ନାହିଁ। ଆଉ ଏଠି ତ ଦାଣ୍ଡ ଯାକ ଛାଣିକି ଆଣି ଶୁଖେଇଛୁ, ଭାତ ଛାଣିଲା ପିରି ଆଉ କ'ଣ କରିବୁ?
ପାଚିକି ଘରକୁ ଆଣିଲା ବେଳକୁ ଏ ଅବସ୍ଥା।
ଏ ଘରକୁ ଆଣିଲାକୁ ଏ ଅବସ୍ଥା। ଆଉ କେଉଁ ଆଣିକି ରଖିବାର ହେଲେ ସବୁ ଗଣ୍ଡେ ଗଣ୍ଡେ ଆଗେ ଆଣିବାର ରଖିବାର ହେଲେ ସେ ତାର ପାଳରେ ଗଦାରେ ପଇକିରି ସବୁ କତ, ଆଉ କିଛି ନାହିଁ, ସବୁ ନଷ୍ଟି।
ବର୍ଷା ଛାଡ଼ି ଦେଇଛି, ଚାଷୀଙ୍କ ପାଇଁ ଅନେକ ଦୁଃଖ। ଖରା ହେବା ପରେ ଚାଷୀ ଏବେ ପାଣିରୁ ଛାଣି ଧାନକୁ ଆଣି ଶୁଖାଇଛି ଗାଁ ଦାଣ୍ଡରେ ଏବଂ ଆଶା ରଖିଛି ହୁଏତ ଏହି ଧାନ କିଛି ନା କିଛି ସେମାନଙ୍କୁ ସାହାଯ୍ୟ କରିବ। ଗଞ୍ଜାମ ଜିଲ୍ଲା ତେଲିଆପଲ୍ଲୀ ଗାଁ, ରବୀନ୍ଦ୍ର ଡାକୁଆ, କେ ନ୍ୟୁଜ୍ ଓଡ଼ିଶା।